ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କର ଏଇ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ, ଯାହାକି ପ୍ରମେୟ ନ୍ୟୁଜ୍ ସେଭେନର ଏଇ ଅନ୍ତର୍ପୁଟ ଜାଲ ମାଧ୍ୟମରେ ସମ୍ପ୍ରସାରିତ ହେଉଛି। ଆଶା କରୁଛି ମହାପ୍ରଭୁଙ୍କର, ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ମୁଖ ନିଃସୃତ ଏଇ ଦିବ୍ୟବାଣୀ ଆପଣମାନଙ୍କୁ ଭଲ ଲାଗୁଥିବ। ଆମେ ପୂର୍ବ ପର୍ଯ୍ୟାୟରେ ଆଲୋଚନା କରିଥିଲେ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମ ଯୋଗ, ବହୁ ତତ୍ତ୍ୱପୂର୍ଣ୍ଣ ଅଧ୍ୟାୟ। ଅର୍ଜୁନ ବୁଝି ନ ପାରିକି ପ୍ରଭୁଙ୍କୁ ପଚାରିଛନ୍ତି ଆଧିଭୂତ, ଅଧିଯଜ୍ଞ ଆଉ ଆଧିଦୈବତ। ଅଧିଯଜ୍ଞ ଏଇ ଦେହରେ କିପରି, ପ୍ରଭୁ ବର୍ଣ୍ଣନା କରିକି କହିବାର ପରେ ଚତୁର୍ଥ ଶ୍ଲୋକ ଆମେ ସମାପ୍ତ କରିଥିଲେ। ଆଜି ପଞ୍ଚମ ଶ୍ଲୋକକୁ ଯିବା। ମହାପ୍ରଭୁ କୃଷ୍ଣଚନ୍ଦ୍ର ଅର୍ଜୁନକୁ ଆଉ କ'ଣ କହୁଛନ୍ତି ଏଇ ଅଧିଯଜ୍ଞ ଆତ୍ମା ପରମାତ୍ମା ମଧ୍ୟରେ ଥିବା ଅତି ରହସ୍ୟମୟ ସମ୍ବନ୍ଧକୁ। ଅଥ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ପଞ୍ଚମ ଶ୍ଲୋକ। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ୟଃ ପ୍ରୟାତି ସମଦଭାବಂ ୟାତି ନାସ୍ତ୍ୟତ୍ର ସଂଶୟ। ପ୍ରଭୁ କହୁଛନ୍ତି ଅନ୍ତକାଲେ ଚ, ଅନ୍ତକାଲେ ଦେହତ୍ୟାଗ ସମୟ, ମୃତ୍ୟୁ ସନ୍ନିଧାନେ, ମରଣ ନିକଟେ। ତେବେ ମୃତ୍ୟୁ ଯେତେବେଳେ ପାଖେଇ ଆସୁଛି, ମନୁଷ୍ୟ ଏଇ ପଞ୍ଚଭୂତରେ ଗଢ଼ା ଶରୀରକୁ ପରିତ୍ୟାଗ କରିବାକୁ ବାଧ୍ୟ, ଯାହାକି ତା ନିଜ ହାତରେ ନାହିଁ, ତାର କାଳ ପୁରି ଆସିଛି। ପ୍ରଭୁ କହୁଛନ୍ତି ସେଇ ଯେଉଁ ମୁହୂର୍ତ୍ତ, ସେଇ ମୁହୂର୍ତ୍ତରେ ଅନ୍ତକାଳେ ମାମେବ ସ୍ମରନ୍ କହିଲେ, ମୁଁ ଯେଉଁ ପୂର୍ବ ଶ୍ଲୋକରେ କହିଥିଲେ ଅଧିଯଜ୍ଞ ମାଂ ବିଧି ଅସ୍ମିନ୍ ଦେହେ ଅସ୍ମିନ୍ କଲେବରେ, କହିଲେ ଏଇ ଦେହ ମଧ୍ୟରେ ବାସ କରୁଥିବା ଅଧିଯଜ୍ଞ ପରମ ତତ୍ତ୍ୱ ପରମ ବିଷ୍ଣୁ ମତେ ହିଁ ଭାବ। ତେଣୁ ଏଇ ଦେହ ଯେତେବେଳେ ତ୍ୟାଗ କରିବ, ଦେହ ମଧ୍ୟରେ ଥିବା ମାଂମେବ ସ୍ମରନ୍, ମାମେବ ସ୍ମାରಂ ସ୍ମାରಂ, ଏଇ ହେଉଛି ପ୍ରଭୁଙ୍କର ମହାନ ଉପଦେଶ। କହିଲେ ଅର୍ଜୁନ, କେବଳ ମତେ ହିଁ ସ୍ମରଣ କରି, ମତେ ହିଁ ଚିନ୍ତନ କରି, ମୁକ୍ତ୍ୱା କଲେବରಂ, ମୁକ୍ତ୍ୱା ପରିତ୍ୟଜ୍ୟ, ବିହାୟ, ତ୍ୟକ୍ତ୍ୱା, କହିଲେ ଭବ ବନ୍ଧନାତ୍ ମୁକ୍ତ୍ୱା, ଆତ୍ମାନ ମୁକ୍ତ୍ୱା, କହିଲେ ଏଇ ଜୀବାତ୍ମାକୁ ସଂସାର ବନ୍ଧନ, ଦେହ ରୂପୀ ଏଇ ଜଡ଼ ଦେହକୁ ଧାରଣ କରି ଭବ ମଧ୍ୟରେ ଯେଉଁ ବାନ୍ଧି ହେଇକି ଥିବ, ଏଇ ବନ୍ଧନରୁ ନିଜକୁ ମୁକ୍ତ କରିଦେବା, ଅର୍ଥାତ୍ ପରିତ୍ୟଜ୍ୟ କଳେବରମ, ଏ ଦେହକୁ ପରିତ୍ୟାଗ କରି, ୟଃ ପ୍ରଜାତି ୟଃ ପ୍ରକର୍ଷେଣ ଜାତି, ଯିଏ ଦେହ ତ୍ୟାଗ କରିକି ଚାଲିଯାଏ, କହିଲେ ବ୍ରହ୍ମ ମାର୍ଗରେ ଯିଏ ଚାଲିଯାଏ, ସ ମଦଭାବಂ ଜାତି, କହିଲେ ସେ ହିଁ କେବଳ ମୋର ସାନ୍ନିଧ୍ୟ, ମୋର ଭାବ, ଯେଉଁ ଭଗବତ ଭାବ, ଯେଉଁ ନାରାୟଣ ସ୍ଥିତି, ଯେଉଁ ଅକୁଣ୍ଠ, ଯେଉଁ ନିତ୍ୟ ବୈକୁଣ୍ଠ, ଯେଉଁଠି କିଛି ନାହିଁ, ଗୁଣଶୂନ୍ୟ, ସେଇ ମୋର ପରମାନନ୍ଦ ସଚ୍ଚିଦାନନ୍ଦମୟ ନିତ୍ୟ ଗୋଲୋକ ଧାମକୁ, ମୋରି ପାଖକୁ, ମୋରି ଭାବନାକୁ, ମୋର ଅନ୍ତର ମଧ୍ୟକୁ ସେ ପ୍ରବେଶ କରିଥାଏ। ନାସ୍ତି ଅତ୍ର ସଂଶୟ ଇତି ନାସ୍ତ୍ୟତ୍ର ସଂଶୟ। କହିଲେ ଅତ୍ର ଅସ୍ମିନ୍ ବିଷୟ, ମୁଁ ଯେଉଁ କଥା କହୁଛି ଏ ବିଷୟରେ ସଂଶୟ ନାସ୍ତି, ସନ୍ଦେହ ଦ୍ୱନ୍ଦ୍ୱ ନାସ୍ତି। ମନ ମଧ୍ୟରେ କୌଣସି ପ୍ରକାର ଦ୍ୱନ୍ଦ୍ୱ, କୌଣସି ପ୍ରକାର ସନ୍ଦେହ ରଖିବା ଅନୁଚିତ। So at the time of death, whoever thinks upon me, whoever recalls me within his heart, who is living as the Adhiyajna, Param Purusha, the spectator, he is observing, beholding everything living inside the heart of Everyone. So by thinking upon, by concentrating upon, by meditating upon me and me only while leaving this body, definitely he attains to my path, he attains to my kingdom. That is the super soul's living place. There is no doubt. ଅତ୍ର ସଂଶୟ ନାସ୍ତି। ଏ ହେଉଛି ପ୍ରଭୁଙ୍କର ବାଣୀ। ତେବେ ପଢ଼ିବା ନବାକ୍ଷରୀରେ ଆଉ ଟିକେ ଭାବ ବୁଝିବା। ମରଣାବସ୍ଥା ବେଳ କାଳେ ଭଜ, ଦେହ ଛାଡ଼ିଣ ଯିବା କାଳେ ମୋର ଚିନ୍ତନେ ଧ୍ୟାନ ଦେଇ ମୋତେ ଯେ ହୃଦୟ ସମରଇ, ମୋର ଭାବେ ସେ ହୁଏ ଥୟ, ଏଥିରେ ନାହିଁ ଟି ସଂଶୟ। ନିର୍ଗୁଣ ନିରାକାରେ ମିଶି ଭାବ ବିନୋଦେ ଯାଏ ରସି। ଭଜ ହେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଭଜ ରାଧେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ଭଜ ରାଧେ। ସେ ମକରନ୍ଦ ପାନ କରି ଭଜ ରାଧେ ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି, ଭଜ ରାଧେ ଗୋବିନ୍ଦ। ବୋଲ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି। ତେବେ ପରବର୍ତ୍ତୀ ଭଗବାନ କୃଷ୍ଣଚନ୍ଦ୍ର କେଡ଼େ ସୁନ୍ଦର ଉପଦେଶ ଦେଉଛନ୍ତି। ଭଗବତ ଗୀତାର ପ୍ରଧାନ ପ୍ରଧାନ ମୁଖ୍ୟ ମୁଖ୍ୟ ତତ୍ତ୍ୱପୂର୍ଣ୍ଣ ଶ୍ଲୋକ ମଧ୍ୟରେ ଇଏ ଏକ ସର୍ବଶ୍ରେଷ୍ଠ, ସର୍ବୋତ୍ତମ, ସର୍ବୋତ୍ତମ ନ କହିଲେ ମଧ୍ୟ ପ୍ରଧାନ ଶ୍ଲୋକ ମଧ୍ୟରେ ଗୋଟିଏ। ଶ୍ଲୋକ ସଂଖ୍ୟା 6, ଅଷ୍ଟମ ଅଧ୍ୟାୟ। ଶୁଣିବା ମହାପ୍ରଭୁଙ୍କର ବାଣୀ। ୟಂ ୟಂ ବାପି ସ୍ମରନ୍ ଭାବಂ ତ୍ୟଜନ୍ତ୍ୟନ୍ତେ କଲେବରಂ ତಂ ତಂ ଏବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ପୂର୍ବ ଶ୍ଲୋକରେ କହିଲେ ଅନ୍ତକାଲେ ହେ ମାମ୍ ଏବ ଅନୁସ୍ମରନ୍। କହିଲେ ଏଇଭଳି ଯିଏ ବି ଦେହ ତ୍ୟାଗ କରିବା ସମୟରେ ମୋତେ ହିଁ ଚିନ୍ତା କରେ। କାହିଁକି ଚିନ୍ତା କରିବ? ଏଇ ଦେହ ତ୍ୟାଗ ସମୟରେ ଜୀବର ଚିନ୍ତନ ହିଁ ଜୀବର ପରବର୍ତ୍ତୀ ପଦକ୍ଷେପ ବା ପରବର୍ତ୍ତୀ ପୁନର୍ଜନ୍ମ ବା ମୁକ୍ତି, ଏହାର ହେଉଛି ସୂତ୍ର। କେମିତି ପ୍ରଭୁ କହୁଛନ୍ତି ଯମ୍ ଯମ୍ ବାପି, କହିଲେ ଯମ୍ ଯମ୍ ବାପି ଭାବಂ ସ୍ମରନ୍, ଯୋଉ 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 ପ୍ରକାରର ଭାବ, ଦର୍ଶନ, ମୂର୍ତ୍ତି, ଆକାର, ପ୍ରକାର, ଗୁଣ, ସ୍ୱାଦ, ରୂପ, ରସ, ଗନ୍ଧ, ମୃତ୍ୟୁ ସମୟରେ ଯାହା ବି ଚିନ୍ତା କରେ ମନୁଷ୍ୟ, ତ୍ୟଜନ୍ତି ତ୍ୟଜନ୍ତି ତ୍ୟନ୍ତେ କଳେବରମ, ଅନ୍ତେ ଅନ୍ତିମ ସମୟେ, ଶେଷ ମୁହୂର୍ତ୍ତରେ ଏ ଦେହ ତ୍ୟାଗ କରିବା ସମୟରେ ଏ ଜୀବାତ୍ମା ଯାହା ଯାହା ଯୋଉ ଯୋଉ ବିଷୟରେ ଯୋଉ ଯୋଉ ରୂପ ଗୁଣକୁ ଚିନ୍ତା କରି ଦେହ ତ୍ୟାଗ କରିଥାଏ, ତମ୍ ତମ୍ ଏବ ଏତି କୌନ୍ତେୟ, କହିଲେ ଭୋ ଭୋ କୌନ୍ତେୟ, ହେ କୁନ୍ତି ସୁତ ଅର୍ଜୁନ, ତମ୍ ତମ୍ ରୂପಂ ତମ୍ ତମ୍ ଭାବಂ ତମ୍ ତମ୍ ଗୁଣಂ ଏବ ଏତି ପ୍ରାପ୍ନୋତି। କହିଲେ ସେଇ ସେଇ ଭାବ, ସେଇ ସେଇ ରୂପ, ସେଇ ସେଇ ଗୁଣ, ସେଇଗୁଡ଼ାକ ସିଏ ପାଇଥାଏ। ପୁଣି ପୁନର୍ଜନ୍ମ ଏଇ ସଂସାରରେ ସେଇ ଗୁଣକୁ ସ୍ମରଣ କରୁଥିବାରୁ, ସେଇ ଭାବରେ ଥିବାରୁ, ସେଇ ପ୍ରାପଞ୍ଚିକ ଚିନ୍ତା କରୁଥିବାରୁ, ସେଇ ରୂପ, ରସ, ଶବ୍ଦ, ସ୍ପର୍ଶ, ଗନ୍ଧକୁ ସବୁବେଳେ ସ୍ମରଣ କରି କରି, ଏଇ ଇନ୍ଦ୍ରିୟ ବାସନା, ବିଷୟ ବାସନା ଗୁଡ଼ାକ ସ୍ମରଣ କରି କରି ସେ ବିଷୟ ବାସନାର କାମନାକୁ ପୂର୍ତ୍ତି କରିବାକୁ, ପୂର୍ଣ୍ଣ କରିବାକୁ ସେ ପୁଣି ବାରମ୍ବାର ତାକୁ ଜନ୍ମଗ୍ରହଣ କରିବାକୁ ପଡ଼େ, ବିଭିନ୍ନ ଦେହ ମଧ୍ୟରେ ପ୍ରବେଶ କରିବାକୁ ପଡ଼େ। କହିଲେ ଯାହା ଯାହା ବିଷୟ ରୂପ ଚିନ୍ତା କରି ତମ୍ ତମ୍ ଏବ ଏତି ପ୍ରାପ୍ନୋତି କୌନ୍ତେୟ କାରଣ ସଦା ତଦ ଭାବ ଭାବିତ। କହିଲେ ସବୁବେଳେ ସେଇ ଭାବନାରେ, ସେଇ ଚିନ୍ତନରେ, ସେଇ ମୋହ ମଧ୍ୟରେ ବୁଡ଼ି ରହି ତାକୁ ସେଇ ରୂପ ନିଶ୍ଚିତ ରୂପରେ ସେଇ ଶରୀର ମଧ୍ୟରେ ତାକୁ ପ୍ରବେଶ କରିବାକୁ ପଡ଼େ। ବୋଲ ଆନନ୍ଦେ କବାର। ମରଣ କାଳେ ଅନୁଭବୀ ଭଜ ରାଧେ ଗୋ, ଯାହା ସୁମରି ଯାହା ଭାବି ଛାଡ଼ନ୍ତେ ନିଜ କଳେବର, ସେ ଭାବେ ହୁଏ ରୂପାନ୍ତର ଭଜ। ଯେଉଁ ପ୍ରାଣୀର ରୂପ ଚିନ୍ତି ଭଜ, ସେହି ଯୋନିକୁ ହୁଏ ପ୍ରାପ୍ତି। ଆହେ କୌନ୍ତେୟ କର୍ମ ବଳେ ଭଜ, ଅନ୍ତିମ ଇଚ୍ଛା ଫଳ ମିଳେ ଭଜ ରାଧେ ଗୋବିନ୍ଦ। ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ଭଜ ରାଧେ ଗୋବିନ୍ଦ, ହରି ସୁମରି ଯାଅ ତରି ଭଜ ରାଧେ ଗୋବିନ୍ଦ। ଯେ ହରି ସୁମରଣେ ନର ଭଜ ରାଧେ ଗୋବିନ୍ଦ, ଦୂର କରଇ ପାପ ଭାର ଭଜ ରାଧେ ଗୋବିନ୍ଦ। ବୋଲ ଆନନ୍ଦେ କବାର ହରି ବୋଲ। ଏଇ ପର୍ଯ୍ୟାୟକୁ ଏଇଠି ବିଶ୍ରାମ ଦେଇ ପରବର୍ତ୍ତୀ ପର୍ଯ୍ୟାୟକୁ ଆପଣମାନଙ୍କୁ ଅଭିନନ୍ଦନ କରି, ସ୍ୱାଗତ ଜଣାଇ, ନିମନ୍ତ୍ରଣ କରି ବିଦାୟ ମାଗୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।